ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ମାତୃକୃପା ହନୁମାନ ମାର୍ଗଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଷୋଡ଼ଶ ବାର୍ଷିକୋତ୍ସବ ବହୁ ଆଡ଼ମ୍ବର ସହ ପାଳିତ ହୋଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଅନେକ ଶୃଙ୍ଖଳିତ ଓ ପ୍ରତିଭାବାନ ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ସଫଳ ହୋଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ମାନବିକତା ଶିକ୍ଷା, ସଂସ୍କାର ସହ ଉତ୍ତମ ଚରିତ୍ର ଗଠନ, ଶାରୀରିକ ବ୍ୟାୟାମ, ଯୋଗ, ସମୟାନୁବର୍ତ୍ତିତା ହେବା ଓ ଲୁକାୟିତ ପ୍ରତିଭାର ବିକାଶ ପାଇଁ ସଦାସର୍ବଦା ଧ୍ୟାନ ଦିଆଯାଏ। ତେବେ ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପକ୍ଷରୁ ଷୋଡ଼ଶ ବାର୍ଷିକୋତ୍ସବ ପାଳନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସାଧକ ଶ୍ରୀ ଅଭିନ୍ନ ଭାଇ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ, ମୁଖ୍ୟ ପ୍ରବକ୍ତା ଭାବେ ଶ୍ରୀଯୁକ୍ତ ଟିଭି ଭାସ୍କର ରାଓ ଭାଇ, ସମ୍ମାନୀୟ ଅତିଥି ଭାବେ ଶ୍ରୀଯୁକ୍ତ ଲଲାଟେନ୍ଦୁ ସାମନ୍ତ ଭାଇ, ପ୍ରଧାନ ଶିକ୍ଷୟିତ୍ରୀ ହେନା ବଳିୟାର ସିଂ ଭଉଣୀ, ନଗେନ୍ଦ୍ର ଭାଇ, ନିଖିଳ ଭାଇ, କାଳୁଚରଣ ଜେନା ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ମାତୃ ପତାକା ଉତ୍ତୋଳନ, ବନ୍ଦେ ମାତରମ୍, ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ବୀର ଯୋଦ୍ଧା ମାର୍ଚ୍ଚ ପାଷ୍ଟ କରିଥିଲେ। ଶେଷରେ ଅତିଥିମାନେ ଆଧ୍ୟାତ୍ମିକ ଉଦ୍ବୋଧନ ଦେବା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କାମନା କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପକ୍ଷରୁ ଷୋଡ଼ଶ ବାର୍ଷିକୋତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ। ଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ନିଖିଳ କୁମାର ସାହୁ, କବିସୂର୍ଯ୍ୟନଗର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଓ ଶ୍ରୀ ଅରବିନ୍ଦ ପାଠଚକ୍ରର ଉଦ୍ୟୋକ୍ତା ତଥା ସମ୍ପାଦକ। ଆଜି ଆମ ବିଦ୍ୟାଳୟର 16ତମ ବାର୍ଷିକ ଉତ୍ସବ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର 23ତମ ବାର୍ଷିକ ଉତ୍ସବ। ଆମର ଆଜିର ଏହି କାର୍ଯ୍ୟକ୍ରମରେ ମାତୃପତାକା ଉତ୍ତୋଳନ, ପିଲାଙ୍କର ମାର୍ଚ୍ଚ ପାଷ୍ଟ, ଆଧ୍ୟାତ୍ମିକ ଆଲୋଚନା, ପୁରସ୍କାର ବିତରଣ, ଅନ୍ୟ ପ୍ରସାଦ ସେବନ ପ୍ରଭୃତି। ଶିକ୍ଷା, ନୈତିକ ଶିକ୍ଷା, ଶରୀର, ପ୍ରାଣ ଓ ମନର ବିକାଶ ନିମନ୍ତେ ଯଥୋଚିତ ତାର କାର୍ଯ୍ୟକ୍ରମ ସବୁ ରହିଛି। ଆଉ ଏଥିସହିତ ଆମ ବିଦ୍ୟାଳୟ ପିଲାମାନେ ପ୍ରତିବର୍ଷ ଆଦର୍ଶ ବିଦ୍ୟାଳୟ, ନବୋଦୟ, କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ବହୁତ ସ୍ଥାନ ପାଆନ୍ତି ପ୍ରତିବର୍ଷ।
ସାର୍, ମୋର ପରିଚୟ ହେଉଛି ମୁଁ କାଳୁଚରଣ ଜେନା, ଗ୍ରାମ ଭଟ୍ଟଗୁରି। ଏ ସ୍କୁଲର ମୁଁ ଜଣେ କମିଟି ସଦସ୍ୟ, ଯେଉଁଟାକି ମୁଁ 1992 ମସିହାରେ ଆମର କୁମ୍ଭାରୀ ଶଶୀ ସାର୍ଙ୍କର ଅନୁପ୍ରାଣିତରେ ମୁଁ ଆମର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦିଗ୍ଦର୍ଶନ, ତାଙ୍କର ଯେଉଁ ମାନବୀୟ ଗୁଣ ଆଉ ତାଙ୍କର ଯେଉଁ ଏଇ ମାନବ ସମାଜ ପାଇଁ ଯେଉଁ ଅବଦାନ, ପ୍ଲସ୍ ଭାରତ ଗଠନ ପାଇଁ ଯେଉଁ ଶ୍ରୀ ଅରବିନ୍ଦଙ୍କର ପ୍ରଚେଷ୍ଟା, ଏସବୁ ପ୍ରେରଣା ମୁଁ ଶଶୀ ଆଜ୍ଞାଙ୍କଠୁ ପାଇଥିଲି, ଯଦ୍ୱାରା କି ସେଦିନଠୁ ମୁଁ ବହୁତ ମୋ ଜୀବନରେ ବହୁତ ଉନ୍ନତିର, ମାନେ ମାନବୀୟ ଉନ୍ନତି ମୁଁ କରିଛି। ଆଉ ଯେଉଁଟାକି ପାଠ ତ ଶିକ୍ଷା ପାଇଁ ପଢ଼ାଯାଏ, କିନ୍ତୁ ସବୁ ସ୍କୁଲ ଅନୁଷ୍ଠାନ ହୁଏ, କିନ୍ତୁ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷାଦାନ ଗୋଟେ ବ୍ୟକ୍ତିଗତ ଜୀବନ ପାଇଁ ବହୁତ ମୂଲ୍ୟବାନ ଏବଂ ତା'ର ଯେଉଁ ଶିକ୍ଷା ଅତି ମୂଲ୍ୟବାନ, ଯେଉଁଟାକି ଆମେ ଅନ୍ୟ ସ୍କୁଲ ମାଧ୍ୟମରେ ଆମେ ପାଇପାରିବାନି। ଆଉ ସେଥିପାଇଁ ମୁଁ ଏ ସ୍କୁଲର କେମିତି ଏଇ ମାଆଙ୍କର ଶିକ୍ଷା କେମିତି ସମସ୍ତେ ଜାଣିବେ, ଆଉ ଏଇ ସ୍କୁଲର କେମିତି ପ୍ରୋଗ୍ରାମ ଗୁଡ଼ାକ ଭଲ ପ୍ରୋଗ୍ରାମ ହେବ, ଆଉ ସମସ୍ତେ ଗୋଟେ ଗୋଟେ ପ୍ରତିଯୋଗୀ ହେଇପାରିବେ, ଯେ କିଏ ଫାଷ୍ଟ ହେବ କିଏ ସେକେଣ୍ଡ ହେବ ତା ନୁହଁ। ପ୍ରତିଯୋଗିତା ମାନେ ପ୍ରତ୍ୟେକ ପ୍ରତ୍ୟେକକୁ ଯୋଗ୍ୟତା କରିବା, ସେଇଟା କେମିତି ଆମେ ଇଏ ହେବେ, ସେଇ ଡେଫିନେସନରେ ଆମେ ବର୍ତ୍ତମାନ ପ୍ରୋଗ୍ରାମ କରୁଛୁ। କାହାକୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ନାହିଁ, 120 ପିଲା, 120 ପିଲା ଫାଷ୍ଟ। ଆମର ପିଲାମାନଙ୍କ ଆଭିମୁଖ୍ୟ ପ୍ରତି ଏହା ଯେ ପିଲାମାନେ ନିଜେ ନିଜେ ଗୋଟେ ଗୋଟେ ମାନେ ମାନବୀୟ ଗୁଣ ଧରିକି ଗୋଟେ ଗୋଟେ ଭଗବାନ ହେଇଯାଆନ୍ତୁ। କାହିଁକିନା ଭଗବାନ ତ ଆମକୁ ଗଢ଼ିଛନ୍ତି ଏଇଥିପାଇଁ ଯେ ଆମ ଭିତରେ ଭଗବାନ ଅଛନ୍ତି, ଯେଉଁଟାକି ଭଗବାନଙ୍କର ସତ୍ତାଟା ଆମ ଭିତରେ ହିଁ ଉପଲବ୍ଧି କରିବା ଆମେ। ଏଇଟା ହେଉଛି ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ନୈତିକ ଶିକ୍ଷା ଆଉ ସାମାଜିକ ଶିକ୍ଷା, ଯେଉଁଟାକି ବ୍ୟକ୍ତିଗତ ଜୀବନରେ ତାଙ୍କର ବହୁତ କାମ କରିବ ସେଇଟା। ଆଉ ଶିକ୍ଷା ତ ଖାଲି କେବଳ 60 59 ବର୍ଷ ପରେ ଚାକିରି କରିକି ପଳେଇବେ, କିନ୍ତୁ ତାଙ୍କର ନୈତିକ ବୋଧ ଯେମିତି ଆଗାମୀ ପିଢ଼ିକୁ ସେମାନେ ମଧ୍ୟ ଶିଖେଇ ପାରିବେ।